Hello friends, good morning. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ତଳକୁ ଯାଇକି ମାଟି ଆଣିକିରି ଗଛ ଲଗାଉଛି। ଏ ଦେଖେ, ମୁଁ ଭୁଇଁଚଣା ଗଛ ଲଗେଇଥିଲି ନା ଫ୍ରେଣ୍ଡସ୍, ଭୁଇଁଚଣା ଆସିଥିଲା, ମାତ୍ର ମୁଁ ଏଇ ଯାହା କାଢ଼ିକିରି, ବାବୁ, ସିରିୟସଲି ଭୁଇଁଚଣା ଆଗା ହେଇଥିଲା ଯା, ସବୁ ଭୁଇଁଚଣା ଯା।
ଆସିଥିଲା।
ସବୁ ଯା ଭୁଇଁଚଣା।
ପୋତି ଦିଅ, ଆଉ ଥରେ ହବ ହେଲେ ଠିକ।
ଆଉ ହବ, ଏଇ ଗୋଟେ ଥର ଏତେ ହେଲା, ଏଇଟା ହଉନି। ଆଉ ମୁଁ ନା ଫ୍ରେଣ୍ଡସ୍, ଏଇ ଟମାଟୋ ଗଛ ଲଗେଇଛି ନା, ଏବେ ଟମାଟୋ କେବେ ଆଇବ ମୁଁ ଜାଣିନି ଆକ୍ଚୁଆଲି। ମାତ୍ର ଗୋଟେ ଜାଗାରେ ଟମାଟୋ ଗଛ ଜାଦା ଥିଲା ଫ୍ରେଣ୍ଡସ୍, ସେଥିପାଇଁ। ବାବୁ, ପାଣି ବାଲ୍ଟି ଆଣିଲ ପାଣି।
ଏଲ ପାଣି ଚାଲ।
ଶୁଖା ଡବାଟା ଆଣିବନି ସେ ନାଇଁ।
ଏଠୁ ଝଡ଼େଇ ଦଉନ ମାଟି ଯା।
ବାବୁ, ଶୁଖା ଡବାଟା ଆଣିଲ, ଏଠି ଜଟାରେ ପକେଇ ଦେଇନା।
ଠିକ।
ଯା ବତୁରେଇ ଦିଅ, ଡ୍ରାଇ ବାଲ୍କିନରେ ବତୁରେଇ ଦେଇ ଚାଲ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଯାଇକି ତଳକୁ ଟିକେ ମାଟି ଆଣିଲି ହେରି। ମାଟି ଦରକାର ଥିଲା ସେ ଗଛ ଯାହା ଲଗାଉ। ଟମାଟୋ ଗଛ ଲଗେଇଥିଲି ତ ଟମାଟୋ ଯାହା ଗଛ ଯାହା ଟିକେ ବଡ଼ ହେବ ଆସିଲାଣି, ଫୁଲ ହେବ ଆସିଲାଣି, ତ ଆଉ ଟିକେ ମୋତେ ମାଟି ଦରକାର ଥିଲା। କିନ୍ତୁ ବିଲକୁ ଯାଇଥିଲି ନା, ଏ ବିଲ୍ଡିଂ ପଛରେ ଆଗା ବିଲଟା ଅଛି, ତ ଯାଇଥିଲୁ। ତ ଏବେ କ'ଣ ହେଉଛି ନା, ସେଇଠି କିଛି ଚାଷ କରାହେଇନି, ତ ସେଠି ଘାସ ବହୁତ ଉଠିକିରି ଅଛି। ତ ଘାସ ଉଠିଥିବ ବୋଇଲେ ମାଟି ଯାହା ତଳେ ହାର୍ଡ଼ ହେଇକିରି ଥାଉଛି। ଖୋଳିଲି, ଟିକେ ବାହାରିଲା ଗୋଟା ଆଗା, କ'ଣ ଯେ ଗୋଟା ମଟକା ହେଲା। ତ ଦେଖିବ ଫ୍ରେଣ୍ଡସ୍, ପ୍ରଥମ ଥର ମୋର ଘରେ ମୋତେ ସେ ବୋଇତାଳୁ ନ ହଉ, ମାତ୍ର ବୋଇତାଳୁର ଫୁଲ ହେଇଛି, ପମ୍ପକିନ୍ର ଫୁଲ ହେଇଛି, ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଉ ସେ ଗୋଟେ ଆଗା ଗଛଟା, ଦୁଇଟା ଗଛ ଯେ ସେ ଗଛଟା ହେଇନି ଆହୁରି ସାନଟା। ମୋତେ ଏବେ ପର୍ଯ୍ୟନ୍ତ ଜଣା ନାହିଁ କେମିତି ଗାର୍ଡ଼େନିଂ କରିବାର, ଆରେ ସାର ହେରା ଦେବାକୁ ପଡ଼ୁଛି। ମୁଁ ଦେଖିକି ଟିକେ ଟିକେ ଷ୍ଟାର୍ଟିଂ କରୁଛି। ଏବେ ତ ଖାଲି ବୋଇତାଳୁ ଗଛ ଆଉ ଇଏ ଦେଖିଏ ଟମାଟୋ ଗଛ। ଟମାଟୋ ଗଛରେ ବି ଫୁଲ ଆସିବାକୁ ଲାଗିଲାଣି। ଆଉ ଜାନ୍ ମାଛ ଧରି ଆସିଲେଣି ହେରି, ଏବେ 9ଟା ଆଗା ହେଇଛି। ମାଛ ଧରିକି ଆସିଲେ ଆଉ ମାଟି ଧରି ଆସିଲେ। ତ ମାଛ ଜାନୁ ଧୋଇବାକୁ ଯାଉଛନ୍ତି। ଆଉ ମୁଁ ପୁରା ବାଲକିନା ପୁରା ମାଟି ହେଇଥିଲା, ଏଇଟା ସବୁ ସାଇଜ୍ କରିଥିଲି ନା। ଗୋଟେ ପମ୍ପକିନ୍ର ଫୁଲ ଫୁଟିଛି, ମାତ୍ର ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଆଗା ହେଇଛି। ଆଉ ଏ ଗଛଟା ବି ଗୋଟେ ଅଲଗା, ମାତ୍ର ହେଇନି ଏଇଟା ଅଲରେଡ଼ି। ଆଉ ଏଠି ତୁଳସୀ ଗଛଟା ଅଛି ଏଇ ତ। ଆଉ ଆଜି ନାଇଁକି ଟମାଟୋ ଗଛ ଯାହା ଟିକେ ଅଲଗା ଅଲଗା କରି ଲଗେଇଲି, ଏଥିପାଇଁ ହିଁ ମାଟି ଆଣିବାକୁ ଯାଇଥିଲି ଟିକେ ଟିକେ। ଏଇଟାରେ ବି ମାଟି କମ୍ ଥିଲା। ଆଉ ଏଇ ଜାଗାରେ ଏଇଟା ବି ଟମାଟୋ ଗଛଟା କ'ଣ ହବ ଦେଖିବା ଫିଲହାଲ। ଆଉ ଏଇ ଗୋଲାପ ଗଛରେ ବି ଟିକେ ଏଟା ଦେବ ଅଛି। ଆଇରେ ବି ମସ୍ତ ୟେଲୋ କଲର୍ର ଦୁଇଟା ଗୋଲାପ ଫୁଲ ଫୁଟିଛି। ତ ଫ୍ରେଣ୍ଡସ୍, କିଏ ଏବେ ମାଟି ଆଣିଲା ପରେ ପୁରା ଗନ୍ଧିଆ ହେଇଥିଲା ସକାଳୁ, ଘଣ୍ଟାଟି ଲାଗିଲା ଏତିକ ଟିକେ ସେଟ୍ କରିବାକୁ। ସେଠି ଘର ପୂଜାର କଖାରୁ ଲାଗିଛି। ଆଉ ଚାଲ ଏବେ ସକାଳର କାମ କରିବା ଫ୍ରେଣ୍ଡସ୍। ଆଉ ସକାଳୁ ସକାଳୁ ପଳେଇଥିଲୁ ମାଟି ଆଣିବାକୁ, ତ ଏ ବାସନ ଏରା ଲଗେଇନି, ଏ ବାସନ ଯାହା ସେଟ୍ କରିଦେବି। ଏ ଦେଖିଏ, ରୋଉ ମାଛ କ୍ଲିନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଜାଲ ମାଛ ଧୋଇ ଆଣିଲେ ହେରି, ଲେମ୍ବୁ ଚିମ୍ପୁଡ଼ି ଦେଉଛନ୍ତି। ଆଉ ମୁଁ ଏଠି ମସଲା ମସଲି ସବୁ ପକେଇ ଦେଉଛି।
ସାଇଡ୍ରେ ଦେଇତା ମସଲା।
ଏଠି ଗରମ ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲୁଣ ପକେଇ ଦେଉଛି ଫ୍ରେଣ୍ଡସ୍। ଲେମ୍ବୁ ଲୁଣ ମିକ୍ସ କରିଦେ ତାପରେ। ତ ଫ୍ରେଣ୍ଡସ୍, ଏ ମସଲା ଜାନ୍ ଭଲ ଭାବରେ ମିକ୍ସ କରିଦେବ। ଆଉ ଏଠି ନାହିଁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ କାମ ହେଇଯିବ ବୋଲିକିରି ମୁଁ ଏଠି ଟମାଟୋ, ପିଆଜ ଆଉ ଇଏ ସବୁ ଜିନିଷ, କ'ଣ ଯେ କାକୁଡ଼ି ଏରା କଟ୍ କରି ରଖିଛି। ଏଠି ମୁଁ ସକାଳ ପାଇଁ ସ୍ୟାଣ୍ଡୱିଚ୍ ବନେଇବାକୁ ଯାଉଛି। ମାଛର କାମ ହେଇଗଲା, ତାପରେ ଜାନ୍ ବନାଉଛନ୍ତି ସ୍ୟାଣ୍ଡୱିଚ୍। ତାଙ୍କେ ବ୍ରେକଫାଷ୍ଟ କରିସାରିଲା ପରେ ଏଟା ଟିକେ ନା ଫ୍ରେଣ୍ଡସ୍, ମସଲା ଜରିକି ଥିବ ବୋଇଲେ ନା ଟିକେ ବହୁତ ଭଲ ଲାଗିବ।
चाउमिन सस नहीं चाहिए, पेरी पेरी सॉस चाहिए, peri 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 peri.
ତାକୁ ଏବେ ମୁଁ ଯାଇକି ନା ଫ୍ରିଜରେ ରଖିଦେଉଛି। ବାବା, ଏଇଟା ଫ୍ରିଜରେ ରଖିଦେବ, ଭଲ ଲାଗିବ। ଲଞ୍ଚ ଟାଇମ୍, ସକାଳୁ ସ୍ୟାଣ୍ଡୱିଚ୍ ଆଉ ଚାଇ ଖାଇ ନେଇଥିଲୁ। ତାପରେ ଘର ଦୁଆର ସବୁ ଆଜି ସାଫ୍ କଲି। ଆଉ ଜାନ୍ ଆଣିଛନ୍ତି ରୋଉ ମାଛ, ଆଉ 1.5 କିଲୋ ଗୋଟେ ଆଣିଛନ୍ତି। ତ ରୋଉ ମାଛ ତ ସବୁବେଳେ ଆପଣମାନଙ୍କୁ ତରକାରୀର ରେସିପି ସେୟାର କରୁଛି, କିନ୍ତୁ ଆଜି ନା ଫ୍ରେଣ୍ଡସ୍, ରୋଉ ମାଛର ଯେଉଁ ମୁଁ ତରକାରୀଟା ଆପଣମାନଙ୍କୁ ଗ୍ରେଭିଟା ସେୟାର କରି, ଆପଣମାନେ ଥରୁ ଟ୍ରାଏ କରନ୍ତୁ। ମୁଁ ନା ଗୋଟେ ପୁରା ନଡ଼ିଆ ଫଡ଼ାଡ଼ି ନେଇଛି। ଆଜି କେରଳା ଷ୍ଟାଇଲରେ ବନେଇ, କୋକୋନଟ୍ ଫିସ୍ କରି ବନେଇ, ମାନେ ସେୟାର କରିଥିଲି ନା ନାହିଁ ମୋତେ ଜଣାପଡ଼ୁନି, କାହିଁକିନା ମୁଁ ଆପଣମାନଙ୍କୁ ବହୁତ ବାର ରୋହୁ ମାଛର ତରକାରୀ ସେୟାର କରିଥାଉଛି। ଆଉ ଏବେ କେତେ ଦିନ ପରେ ଆଗା ମାଛ ଆଣା ହେଲା 10। ଆଜି କେରଳା ଷ୍ଟାଇଲରେ ମାଛ ବନେଇ, କାହିଁକିନା ଜାନୁକୁ ବି ପସନ୍ଦ। ଆଉ ନଡ଼ିଆ ଯୋଡ଼େଇ ଥିଲା ତ ଭାଙ୍ଗିଥିଲି, ତ ସେ ନଡ଼ିଆ ଅଛି। ତ ମୁଁ ଭାବୁଛି କେରଳା ଷ୍ଟାଇଲରେ ଫିସ୍ କରି ଆପଣମାନଙ୍କୁ ବନେଇକି ସେୟାର କରୁଛି। କେବେ କେବେ ଆଗା ଚାନ୍ସ ମିଳୁଛି ଅଲଗା ଅଲଗା ରେସିପି ସେୟାର କରିବାକୁ। ତ ଚାଲନ୍ତୁ ଯିବା। ମୁଁ ଏବେ କାଟି ଦେଉଛି ନା। ଫ୍ରେଣ୍ଡସ୍, କ'ଣ ହେଉଛି ନା ମସଲା ବାଟିକି ରଖିଦେଇଛି ଏଠି, ଆପଣମାନଙ୍କୁ କହିଦେଉଛି। ତ ନଡ଼ିଆକୁ ଫ୍ରେଣ୍ଡସ୍ କେରଳା ଷ୍ଟାଇଲରେ ବନେଇବ ବୋଇଲେ ନଡ଼ିଆ ନିହାତି ଦରକାର। ନଡ଼ିଆ ମାନେ ଗୋଟେ ସ୍ଲାଇସ୍, ଗୋଟେ ଫଡ଼ାରୁ ଆଧା ପକେଇଛି। ଆଉ ଏଠି ପିଆଜ ଗୋଟେ ପଡ଼ିଛି, ଧନିଆ ଗୋଟେ ଚାମଚ, ଅଦା ଟିକେ, ରସୁଣ ଟିକେ ଆଉ ଜିରା। ଆକୁ ଗ୍ରାଇଣ୍ଡିଙ୍ଗ ହେଇଛି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି, ଯୋଡ଼େ ଟମାଟୋ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଏବେ ତରକାରୀ ବସେଇବାକୁ ଯାଉଛି। ଫ୍ରେଣ୍ଡସ୍, ତେଲ ପକାଇ ଦେଇଛି, ସୋରିଷ ପକାଇ ଦେଉଛି ଆଉ ମେଥି ପାନମଧୁରୀ ମିଶେଇକିରି ପକାଉଛି, ପିଆଜ ପକାଇ ଦେଉଛି, ଭେସୁଙ୍ଗା ପତ୍ର ପକାଉଛି। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାଣି। ଆଇରେ ନଡ଼ିଆ ବଟା, ଇଏ ଟମାଟୋ ପେଷ୍ଟ ପକାଇ ଦେଉଛି। ଆଇରେ ପକାଇ ଦେଉଛି ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ଆଉ ଫ୍ରେଣ୍ଡସ୍, ସବୁ ମସଲା ମସଲି ପଡ଼ିଛି, ଆଉ କିଛି ଦରକାର ନାହିଁ ଆଇରେ ପକାଉ। ଆଉ ଏଠି ନା ଫ୍ରେଣ୍ଡସ୍ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେବେ ବି କେରଳା ଷ୍ଟାଇଲରେ ମାଛ ବନେଇବେ ନା, ପୁରା ନଡ଼ିଆ ମସଲା ଭଲ ଭାବରେ ଭାଜିବେ, କାହିଁକିନା କେରଳା ଫିସ୍ କରୀରେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ନଡ଼ିଆ ଜାଦା ଆଗା ପଡ଼ୁଛି। ତ ମୁଁ ନଡ଼ିଆ ତ ଗୋଟେ ଛୋଟ ଫଡ଼ାଡ଼ିଆ ଗ୍ରାଇଣ୍ଡିଙ୍ଗ କରିଛି। ଇଏ ଦେଖିଏ ଫ୍ରେଣ୍ଡସ୍, ଏକଦମ ପରଫେକ୍ଟ ମସଲା ହେଇଗଲାଣି ମସଲାରେ। ତ ଏବେ ମୁଁ ଆଇରେ ଗରମ ପାଣି ଦେବି। ମସଲାକୁ ନା ଫ୍ରେଣ୍ଡସ୍ ଭଲ ଭାବରେ ଭାଜିବାକୁ ଦରକାର। ଫ୍ରେଣ୍ଡସ୍, ଯେବେ ବି ମାଛ ତରକାରୀ କରିବେ ନା, ଗରମ ପାଣି ଦେଲେ ବହୁତ ଭଲ ଥାଉଛି, ତ ଗରମ ପାଣି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମସଲା ପାଣି ଫୁଟିଗଲାଣି। ଆଇରେ ଏବେ ମୁଁ ମାଛ ଛାଡ଼ି ଦେଉଛି। ଆଉ ଇଏ ଦେଖନ୍ତୁ, ମାଛକୁ ପୁରା ଫ୍ରାଏ କରି ରଖିଥିଲି। ଇଏ ଆମର ହେଇଗଲା। ମୋତେ ତ ବହୁତ ପସନ୍ଦ ଫ୍ରେଣ୍ଡସ୍। ଆପଣମାନେ କମେଣ୍ଟସ୍ କରି କହିବେ ନଡ଼ିଆରେ ଫିସ୍ କରି କାହାକୁ ପସନ୍ଦ ନା ନାହିଁ, ମାନେ ଆପଣମାନେ ବନଉଛନ୍ତି ନା ନାହିଁ। ମୋର ବହୁତ ଦିନରୁ, ଏବେ କେବେଠୁ ବନେଇ ନଥିଲି, ମୋତେ ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ମାଛ ତରକାରୀ ବନେଇବି। କେତେଥର ବନେଇଛି, କିନ୍ତୁ ସାୟଦ ଆପଣମାନଙ୍କୁ ସେୟାର କରିଛି ନା ନାହିଁ କହିପାରିବିନି। ଆଉ ଲାଷ୍ଟକୁ ଫ୍ରେଣ୍ଡସ୍ ମୁଁ ଏଠି ଗୋଟେ ଶୁଖା ଆମ୍ବୁଲ ପକାଇ ଦେଉଛି। ଆଉ ଗ୍ରେଭି ଆପଣ ଆପଣମାନଙ୍କ ହିସାବରେ କେତିକି ପତଳା କେତିକି ମୋଟା ଆପଣମାନେ ଦେଇପାରିବେ। ଫୁଟିବାକୁ ଦେଉଛି। ଲାଷ୍ଟକୁ ନା ଫ୍ରେଣ୍ଡସ୍ ମୁଁ ଧନିଆ ପତ୍ର ପକାଇଦେବି। ତ ଫ୍ରେଣ୍ଡସ୍, ଇଏ ମାଛ ଆମର ପୁରା ରେଡ଼ି ହେଇଗଲାଣି। ଆରେ ମୁଁ ମାନେ 3ଟା କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଟିକେ ନା ଫ୍ରେଣ୍ଡସ୍ ଲାଷ୍ଟକୁ ଟିକେ ଜଷ୍ଟ ଟିକେ ଗରମ ମସଲା ପକାଉଛି, ଆଉ ଆଇଲେ କିଛି ପଡ଼ିବନି। ଆଉ ପଡ଼ିଲା ଲାଷ୍ଟକୁ ନା ଫ୍ରେଣ୍ଡସ୍ ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଆଇରେ ଏବେ ଆଉ କିଛି ପକାଉ ନାହିଁ, ଜଷ୍ଟ 1ରୁ 2 ମିନିଟ୍ ଆଗା ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଜାଳିଆ, ତାପରେ ଆମେ ବନ୍ଦ କରିଦେବା।
ମୁଁ ଧରିକି ପଳେଇ ଆଇଲି।
ତ ଫ୍ରେଣ୍ଡସ୍, ଇଏ ନଡ଼ିଆ ତରକାରୀ ବହୁତ ୟମି ହେଇଛି, ଇଏ ଦେଖନ୍ତୁ।
କହିଲି
ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ଫିସ୍ କରି। କେତେ ଦିନ ଆମେ ନଡ଼ିଆରେ କଲେ ନଡ଼ିଆ ଟିକେ ନିଖା ପକାଉଥିଲେ, କିନ୍ତୁ ଆକ୍ଚୁଆଲି ଆଜି କେରଳା ଷ୍ଟାଇଲର ପୁରା ଫିସ୍ କରି ଲାଗୁଛି। ତମେ ଖାଇ ଦେଖୁନ।
ଭଲ ଅଛି ନଡ଼ିଆ ଗ୍ରେଭି।
ମସ୍ତ ଲାଗୁଛି ଫ୍ରେଣ୍ଡସ୍। ମୁଁ କଣ୍ଟା ଦେଖିବି। ଆଚ୍ଛା, ତ ଫ୍ରେଣ୍ଡସ୍, ଆମେ ଖାଇ ବସିଛୁ, ମସ୍ତ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଏ ରେସିପି, ଭଲ ଲାଗିବ। ଏବେ ତ ସପନାସ୍ କିଚେନରେ ଯଦି ଆପଣମାନେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ବୋଲେ କରିଦିଅନ୍ତୁ, କାହିଁକିନା ଏସବୁ ରେସିପି ସେ ଜିନିଷରେ ଆସିବ ନା ବାବୁ। ମୁଁ ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି।